ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ପ୍ରତିମା ମହାରଣା ମୋର କବିତାର ଶୀର୍ଷକ "ଜଳ ହିଁ ସମ୍ପଦକୁ ଆବୃତ୍ତି କରିବାକୁ ଯାଉଅଛି। ଜଳ ହିଁ ସମ୍ପଦ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଅନନ୍ତ ସୃଷ୍ଟିରେ ଜୀବନ ଆଧାର। ପ୍ରତିଟି ବୁନ୍ଦାରେ ରହିଛି ଯା ଅସ୍ତିତ୍ୱ, ସେ ହେଉଛି ନିତ୍ୟ ବ୍ୟବହୃତ ଆମ ଜଳ। ତା ବିନା ସୃଷ୍ଟିର ସବୁକିଛି ଅନ୍ଧାର। ଗଛ ଲତା ଜୀବଜଗତ ସବୁଠି ତା ପ୍ରୟୋଜନ। ତା ବିନାଶରେ ଜୀବଜଗତ ଧ୍ୱଂସ। ତାକୁ ବଞ୍ଚାଇବା ସଭିଙ୍କ ଦାୟିତ୍ୱ। ଜଳ ସ୍ଥଳ ଆକାଶକୁ ନେଇ ଯେ ପରିବ୍ୟାପ୍ତ, ପ୍ରକୃତିର କୋଳେ ଯେ ପ୍ରବାହିତ। ପ୍ରକୃତିକୁ କଷ୍ଟ ଦେଲେ ଜଳର ହେବ ସଂହାର। ଜଳକୁ ସଞ୍ଚୟ କର, ନକରି ନଷ୍ଟ। ପ୍ରତିଟି ବୁନ୍ଦାରେ ଅଛି ଜୀବନ ରହସ୍ୟ। ଆଗାମୀ ପିଢ଼ିକୁ ବଞ୍ଚାଇବା ଲାଗି ଆଜିଠାରୁ କର ପ୍ରୟାସ। ନହେଲେ ଲିଭିଯିବ ଏ ଜୀବଜଗତ। ଜଳ ହିଁ ଜୀବନକୁ ପାଥେୟ କରି ରଖ ତା ମାନ। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଭରସା ପ୍ରଭା ଚ୍ୟାନେଲକୁ ସଫଳ କରାନ୍ତୁ। ଧନ୍ୟବାଦ।